ଆଜିଠାରୁ ଆରମ୍ଭ ହେଲା ପକ୍ଷୀ ଗଣନା। ମୟୂରଭଞ୍ଜ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା ପ୍ରକ୍ରିୟା। ଶିମିଳିପାଳ ଓ ଏହା ଆଖପାଖ ଅଞ୍ଚଳରେ ଥିବା ବନଖଣ୍ଡଗୁଡ଼ିକରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ତଥା ବାରିପଦା, କରଞ୍ଜିଆ ଓ ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ଥିବା ପାଖାପାଖି 100ରୁ ଉର୍ଦ୍ଧ୍ୱ ଜଳଭଣ୍ଡାରମାନଙ୍କରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାରିପଦା ବନଖଣ୍ଡ ଅନ୍ତର୍ଗତ 7 ଗୋଟି ରେଞ୍ଜର 40 ଗୋଟି ସ୍ଥାନରେ ଚାଲୁଛି ପ୍ରକ୍ରିୟା। ପ୍ରାୟ 150ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ବେତନଟୀ, ଉଦଳା, ଦେଉଳି, ବାଙ୍ଗିରିପୋଷି ଆଦି ଅଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବନ କର୍ମଚାରୀମାନଙ୍କ ସମେତ ଓୟୁଏଟି ଓ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ଲାଇଫ୍ ବିଭାଗର ଛାତ୍ରଛାତ୍ରୀମାନେ ମଧ୍ୟ ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲୁଥିବା ବେଳେ ପ୍ରକ୍ରିୟା ଶେଷ ହେବା ପରେ ଏହାର ରିପୋର୍ଟ ଆକଳନ କରି ରାଜ୍ୟସ୍ତରୀୟ ରିପୋର୍ଟ ପାଇଁ ହସ୍ତାନ୍ତର କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
Rabinarayan Mohanty, Assistant Conservator Forest, Baripada Forest Division. ଆଜି ଏଠି ଆମେ ଦେଉଳି ଡ୍ୟାମ୍ ଯେଉଁ ଜମ୍ଭୀରା ରିଜର୍ଭରେ ଆଜି ଆମେ ପକ୍ଷୀ ଗଣନା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆରାଉଣ୍ଡ 1200 ବାର୍ଡ଼ସ୍ ଆମେ ପାଇସାରିଛୁ ଆଉ ସବୁ ରେସିଡେନ୍ସିଆଲ ସ୍ପେସିସ୍ ଆମେ ପାଇଛୁ। ମ୍ୟାକ୍ସିମମ୍ ଏଥର ଦେଖାଯାଇଛି ଟଫ୍ଟେଡ୍ ଡକ୍ଟା ସଂଖ୍ୟା ଟିକେ ଅଧିକା ଅଛି ଆଉ ଲେସର ହୁଇସଲିଂ ଡକ୍ ବି ଅଛି, ଗାଡ଼ୁଆଲ ବି କିଛି ମିଳିଛି, କମନ୍ ଟିଲ୍ ବି କିଛି ମିଳିଛି ଆଉ ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗଫିସର 500ଟି ପାଇଛୁ। ଆଉ କର୍ମୋରାଣ୍ଟ ସଂଖ୍ୟା ଟିକେ ଗତ ବର୍ଷ ଅପେକ୍ଷା ଟିକେ କମ୍ ଅଛି, କିନ୍ତୁ କର୍ମୋରାଣ୍ଟ ବି ଆମେ ଆରାଉଣ୍ଡ 50 କର୍ମୋରାଣ୍ଟ ପାଇଛୁ। ଏମିତି ଆରାଉଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ରିପୋର୍ଟ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଗଣନାରେ ଆରାଉଣ୍ଡ 1200 ବାର୍ଡ଼ସ୍ ଆମେ ଏଠି ଜମ୍ଭୀରା ରିଜର୍ଭରେ ଆମେ କାଉଣ୍ଟ କରିସାରିଛୁ।
ବିଦେଶୀ ପକ୍ଷୀ କିଛି ଅଛନ୍ତି?
କାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନଜର ଆସିନାହିଁ ବିଦେଶୀ ପକ୍ଷୀ। ଯାହା ଯେତିକି ପାଇଛୁ ସବୁ ରେସିଡେନ୍ସିଆଲ ବାର୍ଡ଼ସ୍ ଆମେ ପାଇଛୁ।
ପକ୍ଷୀ ଆଗ ବର୍ଷ ଅପେକ୍ଷା କମିଛନ୍ତି?
ଗତ ବର୍ଷ ଅପେକ୍ଷା ବହୁତ ଅଧିକ ସଂଖ୍ୟକ ଅଛନ୍ତି ଏ ବର୍ଷ ଆମେ ଯାହା ଦେଖିଲୁ। ଆଉ ଗୋଟେ ସାଇଟ୍ ଆମେ ବର୍ତ୍ତମାନ କଭର କରିଛୁ, ଆଉ ଦୁଇଟା ସାଇଟ୍ ବାକି ଅଛି। ଆଉ ଭାବୁଛୁ ଏ ସଂଖ୍ୟା 3000 ଉପରକୁ ପଳେଇବ ବୋଲି ଭାବୁଛୁ।
କ'ଣ କ'ଣ ପ୍ରକ୍ରିୟା ରହିଛି?
ପ୍ରକ୍ରିୟା କିଛି ନାହିଁ, ଆମର ବାରିପଦା ଫରେଷ୍ଟ ଡିଭିଜନରେ 40 ୱେଟଲ୍ୟାଣ୍ଡରେ 40 ସାଇଟ୍ସରେ ବର୍ତ୍ତମାନ କରାହେଉଛି। ଏନଗେଜ୍ 150 ଷ୍ଟାଫ୍ ଏନଗେଜ୍ ଅଛନ୍ତି। ଆଉ ଆମେ ପ୍ରୋସେସ୍ ହେଉଛି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ଆମେ ଷ୍ଟାର୍ଟ କରୁଛୁ, ଯେଉଁଟାକି ଆମର ବାଇ 6 ଆରମ୍ଭ ହେଉଛି ଏବଂ ଯେତେବେଳେ ଟିକେ ଫଗି ଥିଲା, ଫଗ୍ ଥିଲା, ତେଣୁ ଆମେ 7ରେ ଷ୍ଟାର୍ଟ କଲୁ, 11ଟା ସୁଦ୍ଧା କମ୍ପ୍ଲିଟ୍ କରିବୁ ବୋଲି ଭାବୁଛୁ।
ଏହା ପୂର୍ବରୁ କେତେ ବିଦେଶୀ ପକ୍ଷୀ?
ବିଦେଶୀ ପକ୍ଷୀ ଲାଷ୍ଟ ଇୟର୍ରେ ଆମେ 15-20ଟା ବିଦେଶୀ ପକ୍ଷୀ ମିଳିଥିଲା ଆଉ ସେଇ ପକ୍ଷୀଟାକୁ ଏବେ ଆମେ ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ।
କ'ଣ ଅନୁମାନ କରୁଛନ୍ତି ଏ ବର୍ଷ ବିଦେଶୀ ପକ୍ଷୀ?
ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି କିଛି, ତ ଦେଖିବାକୁ ପଡ଼ିବ କେଉଁ ସମୟରେ ଆସିବେ କି କ'ଣ ଦେଖିବାକୁ ପଡ଼ିବ, କେଉଁଠି ମିଳିବ, ମିଳିପାରେ, କହିହେବ ନାହିଁ। ଏଇଟା ଆଜି ଗୋଟେ ଦିନ ଆମେ କରିବୁ ଗଣନା।